Hello students, welcome to RKT classes. ଦେଖ ପିଲେ, ଆମର ଫିଜିକ୍ସ କ୍ଲାସ୍ ଚାଲିଛି ପିଲେ, 7ଟା ଚାଲିଛି ଆମର। ଏ 8ଟା ଟାଇମରେ କ'ଣ ହବ ପିଲେ, ଆମର ମ୍ୟାଥମେଟିକ୍ସ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ଠିକ ଅଛି ନା ପିଲେ? ଡେଲି ଚାଲିବ ମ୍ୟାଥମେଟିକ୍ସ କ୍ଲାସ୍ ବି ପିଲେ। ଆଉ ଆଜିର ଟପିକ୍ ଦେଖ ପିଲେ, ଇଣ୍ଟରେଷ୍ଟିଂ ଟପିକ୍ ଚାଲିବ, ସେ ହେଉଛି ଲେକ୍ଚର 1 ଷ୍ଟାର୍ଟ କରୁଛି ପିଲେ, କଣ୍ଟିନ୍ୟୁଟି ଉପରେ ପିଲେ। ଏ ପାର୍ଟରେ ପିଲେ କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି ବୋଲି ୟୁନିଟ୍ ଅଛି ପିଲେ, ହେଲା। ୟୁନିଟ୍ କ'ଣ ଦେଖ ଅଛି ଆମର, ଫାର୍ଷ୍ଟ ହଉଛି ୟୁନିଟ୍ ହଉଛି ୟୁନିଟ୍ ନମ୍ବର 3। ଏଇଟା ନୂଆ ସିଲାବସ୍ ଅନୁସାରେ ମୁଁ କହୁଛି ପିଲେ, ହେଲା ନା? ତ ୟୁନିଟ୍ 3 ର ଫାର୍ଷ୍ଟ ଚାପ୍ଟରରେ କିଏ ଅଛି ପିଲେ? ଆମର କଣ୍ଟିନ୍ୟୁଟି ଅଛି, ଠିକ ଅଛି ନା ପିଲେ? ଆଜି ହଉଛି ଖାଲି ଇଣ୍ଟ୍ରୋଡକ୍ସନ ପାର୍ଟ ପିଲେ। ଆର ଅଲରେଡି ଆ ଉପରେ ଭିଡିଓ ମୁଁ କରିଦେଇଛି ପିଲେ, ହେଲା। ବଟ୍ ବହୁତ ପିଲାଙ୍କ ଡାଉଟ୍ ରହିଯାଉଥିଲା ଯେ ସାର୍ ବେଶୀ ଲେନ୍ଦି ପ୍ରୋସେସ ହେଇଯାଉଛି ବୋଲି। ତ ଆମେ ଯାହା ବି ଏଥର ପଢିବା ପିଲେ, ଟିକେ ସର୍ଟକଟ ପ୍ରୋସେସରେ ପଢିଦବା ପିଲେ, ଠିକ ଅଛି ନା? ଆଉ ଏଇ ବର୍ଷ ଯୋଉ ଆମେ ପଢିବା ନା ପିଲେ, ସେଟା ହଉଛି କଣ ବୋଥ ପାଇଁ ପିଲେ, CHSE as well as କଣ ପିଲେ ଆମର CBSE ପାଇଁ ବି ସେମ୍ ରହିବ ପିଲେ। ଆଉ ଯେହେତୁ ଆମର ସିଲାବସରେ କଣ କରୁଛି, CHSE board ପିଲାଙ୍କ ପାଇଁ କହୁଛି ପିଲେ, ତମକୁ ଇମ୍ପୋର୍ଟାଣ୍ଟ ସେ କହିଦେଇଛି ପିଲେ, NCERT book ବି କହିଛି। ତାର ସହିତ କଣ କରିବା ଏଠି ପିଲେ, ଏଲିମେଣ୍ଟ ବହିର କ୍ୱେଶ୍ଚିନ୍ ବି କରିବା, ଆଉ ତା ସହିତ ପିଲେ NCERT ବହିର କ୍ୱେଶ୍ଚିନ୍ ବି ତମେ ପାଇଯିବ ପିଲେ, ହେଲା। ତା ଆନ୍ସର ବି ଆମେ ସଲ୍ୟୁସନ କରିଦେବା ପିଲେ। ବୋଥ ପାଇଁ ମୁଁ କଣ କରିବି, ଅଲଗା ଅଲଗା ଦିଟା ଫୋଲ୍ଡର ବା ଆମର ପ୍ଲେଲିଷ୍ଟ କରିଦେବି ପିଲେ, ତମେ ଦିଟା ଯାକ ଦିଟା ଫୋଲ୍ଡର ପାଇଯିବ ପିଲେ, ଠିକ ଅଛି ନା? ଦେଖ ପିଲେ, ଷ୍ଟାର୍ଟ କରିବା କ୍ଲାସଟା ଇଣ୍ଟ୍ରୋଡକ୍ସନ ପାର୍ଟରେ ପିଲେ। ତା ଆଗରୁ ଦେଖିବା ପିଲେ, ଆମେ ଯୋଉ ଲେକ୍ଚର ଏଇଟା ପଢୁଛେ ପିଲେ, କଣ୍ଟିନ୍ୟୁଟି ପଢୁଛେ, ଏଇଟା ଦେଖିବା ପିଲେ ଏକ୍ସାମରେ ଆର ୱେଟେଜ କେତେ ଅଛି, କେତେ ମାର୍କ ଏ ପାର୍ଟ ଆସୁଛି, ତାକୁ ଟିକେ ଆମେ ଡିସ୍କସ୍ କରିଦେବା ପିଲେ, ଠିକ ଅଛି ନା? ଦେଖ ପିଲେ, ତ ଇଏ ହଉଛି ତମର ପିଲେ ଫାର୍ଷ୍ଟ ସିଲାବସଟା, ହେଲା। ମାନେ ଆମର ପିଲେ କଣ୍ଟେଣ୍ଟ ଯାହା ଅଛି ନା ପିଲେ, ଦେଖ ଆମେ କରିବା 3 ଘଣ୍ଟା ଏକ୍ସାମ ଦେବା ପିଲେ, ହେଲା। ପେପର ଆମର ମ୍ୟାଥମେଟିକ୍ସ କଣ କରିବା, 80 ମାର୍କ ଏକ୍ସାମ ଦେବା ପିଲେ। ଯୋଉମାନେ ଏକ୍ସାମ ଦଉନାହାନ୍ତି ନେକ୍ସଟ ପିଲେ ପୁରା 80 ମାର୍କ ହିଁ ଏକ୍ସାମ ଦେବା ପିଲେ। ପ୍ରିଭିୟସଲି କଣ ଥିଲା, ଇଏ 100 ମାର୍କ ଥିଲା, ଏବେ ସେ କଣ ପିଲେ 80 ମାର୍କ ଏକ୍ସାମ ତମେ ଏକ୍ସଟର୍ନାଲ ଦବ ପିଲେ, ହେଲା। ଆଉ ଏଇ କେସରେ କଣ ଅଛି, ଗୋଟେ ଇଣ୍ଟରନାଲ ଆସେସମେଣ୍ଟ ଆମ ପାଇଁ ଅଛି ପିଲେ, ଯାହାକି କଲେଜରେ ହବ, ଯିଏକି 20 ମାର୍କ ଅଛି ପିଲେ, ଜାଣିଛ ଭଲ ଭାବେ ଏଇଟା। ଆଚ୍ଛା ଦେଖ ଏଠି କଣ ଅଛି ପିଲେ ଆମର, ଏମିତି କଣ ଅଛି, 6ଟା ୟୁନିଟରେ ଫାର୍ଷ୍ଟ ଇଏ ଡିଭାଇଡ କରିଦେଇଛି ପିଲେ। ଏଇଟା ହଉଛି ସିରିଆଲ ନମ୍ବର ଅଛି ପିଲେ, ଏଇଟା ହଉଛି ୟୁନିଟ ଯାକ ଆମର। ଫାର୍ଷ୍ଟ ୟୁନିଟରେ କଣ ଅଛି, ରିଲେସନ୍ସ ଆଣ୍ଡ ଫଙ୍କସନ୍ସ, ହେଲା ପିଲେ। ୟୁନିଟ 2 ରେ କଣ ଅଛି, ଆଲଜେବ୍ରା ଅଛି ପିଲେ। ଇଏ ଆଲଜେବ୍ରା ପାର୍ଟରେ ଆମର କଣ ଅଛି ପିଲେ ଅଛି, ଆଲଜେବ୍ରା ପାର୍ଟରେ ଆମର କଣ ଅଛି, ମ୍ୟାଟ୍ରିସେସ୍ ରହିଲା, ଆଉ କଣ ରହିଲା ଏଠି ଆମର ପିଲେ, ଡିଟରମିନେଣ୍ଟ ରହିଲା, ଠିକ ଅଛି ନା ପିଲେ? ଇଏ କାଲକୁଲସ ପାର୍ଟରେ କିଏ ଆସିବ ପିଲେ, ଯାହାକି ଆମେ କଣ ଦେଖ ପିଲେ, ୟୁନିଟ 3 ଆମେ କରୁଛେ ନା ପିଲେ, ଲେଖିଦିଛି ମୁଁ ଏଠି ପିଲେ, କଣ ୟୁନିଟ 3 ଲେଖିଛି ପିଲେ, ୟୁନିଟ 3 ର ଚାପ୍ଟର 1 ଲେଖିଛି ପିଲେ। ଇଏ ହଉଛି କଣ ଆମର କାଲକୁଲସ ପାର୍ଟରେ ଆସିବ ପିଲେ ଏଇଟା ଆମର, ଠିକ ଅଛି ନା ପିଲେ? ଆଉ କାଲକୁଲସ ର କଣ ଏଠି ପିଲେ ଆମର କଣ୍ଟିନ୍ୟୁଟି ଆଣ୍ଡ ହଉଛି ଡିଫରେନ୍ସିବିଲିଟି ଫାର୍ଷ୍ଟ ଚାପ୍ଟର। ତାପରେ ଆସୁଛି ପିଲେ ଆପ୍ଲିକେସନ ଅଫ ହଉଛି ଡେରିଭେଟିଭ ସେକେଣ୍ଡ ଚାପ୍ଟର। ତାପରେ ଆସିବ କଣ ଏଠି ପିଲେ ଆମର, ଏଇଠି ଆସିବ ଆମର ଇଣ୍ଟିଗ୍ରେସନ ଥାର୍ଡ ଚାପ୍ଟର। ଫୋର୍ଥ ରେ ଆସିବ ପିଲେ ଏରିଆ ଅଣ୍ଡର ପ୍ଲେନ କର୍ଭ, ହେଲା ପିଲେ। ତାପରେ ଫିଫ୍ଥ ରେ କିଏ ଆସିବ ପିଲେ ଆମର ଡିଫରେନ୍ସିଆଲ ଇକ୍ୱେସନ। ଏମିତି କଣ ହବ ଏଠି ଆମର ଚାପ୍ଟର ଯାକ ଡିଭାଇଡ ହେଇକି ଅଛି ପିଲେ। ଇଏ ସବୁ ଯାକ ନେଇକିନା ପିଲେ ଆମେ କଣ ଅଛି ଆମର ୟୁନିଟ ନମ୍ବର 3 ଅଛି ପିଲେ। ଆଉ ଦେଖ ପିଲେ, ଏଠି ଆମକୁ ନମ୍ବର ପିରିୟଡ ଅଛି ଦେଇଛି ପିଲେ। ଦେଖ, ଆଉଟ ଅଫ 80 ମାର୍କ ରୁ ପିଲେ ତମର 35 ମାର୍କ ପିଲେ ଆସୁଛି ୟୁନିଟ ନମ୍ବର 3 ରୁ ପିଲେ। ମାନେ 1, 2, 3, 4, 5, ପାଞ୍ଚଟା ଚାପ୍ଟର କଭର କଲେ ତମ କେତେ ମାର୍କ ଆସିବ ପିଲେ? 35 ମାର୍କ ପଳେଇ ଆସିବ ପିଲେ, ବୁଝିପାରୁଛ? ତ ଆମେ କହିପାରିବା ନିୟରଲି କଣ ପିଲେ 50% ମାର୍କ ଆମର ଏ ଗୋଟେ ୟୁନିଟ ରୁ ପଳେଇ ଆସୁଛି, ବୁଝିପାରିଲ? ତ ଆକୁ ଫାର୍ଷ୍ଟ ମୁଁ ଏଠି ଷ୍ଟାର୍ଟ କରୁଛି। ଅଲରେଡି ଆମର ମ୍ୟାଟ୍ରିସେସ୍ ର ପିଲେ NCERT ବହିର ସଲ୍ୟୁସନ ବି ହେଇଯାଇଛି, ତା ଆଗରୁ ପିଲା ଏଲିମେଣ୍ଟ ସଲ୍ୟୁସନ ବି କରିଛେ ପିଲେ, ହେଲା। ସେଇଟା ହଉଛି କିଛି ପ୍ରୋବ୍ଲେମ ହେଇନଥିଲା। କାଲକୁଲସ ର ଯୋଉ ଏ ପାର୍ଟ ଯାକ ତମେ ବେଶୀ ଲେନ୍ଦି ଲାଗୁଥିଲା ପିଲେ, ତାକୁ ସଲ୍ଭ କରିବା ପାଇଁ ଫାର୍ଷ୍ଟ ଟ୍ରାଏ କରୁଛି। ଦେନ୍ ପିଲେ କଣ କରିବା, ବାକି ଯାକ ପାର୍ଟ ପିଲେ ଆମେ ଆଉ ଥରେ ଭିଡିଓ କରିଦବା, ପ୍ରୋବ୍ଲେମ କିଛି ନାହିଁ ହେଲା। ଓକେ, ତ ବୁଝିପାରିଲ ଭଲ ଭାବେ ପିଲେ? ତ ଦେଖ ପିଲେ ଭଲ ଭାବେ, ଇୟାର 50% ଆମର ୱେଟେଜ ରହୁଛି ପିଲେ ୟୁନିଟ ନମ୍ବର 3 ରେ, ହେଲା। ଯେ କାଲକୁଲସ ପାର୍ଟରେ ବୁଝିପାରିଲ ଭଲ ଭାବେ, ଏ ସବୁ ଚାପ୍ଟର କଭର କରୁଛି। ଆଉ ମନେ ରଖ ପିଲେ, 35 ମାର୍କ ହେଲା ଏଠୁ ଆସୁଛି ପିଲେ। ୟୁନିଟ 4 ରେ କଣ ଥିଲା ପିଲେ, ଭେକ୍ଟର୍ସ ହେଇକି କଣଟା 3D ଅଛି ପିଲେ, କିଛି କିଛି ପାର୍ଟ କଟି ଯାଇଛି। ସେ ପାର୍ଟ ଚାପ୍ଟର ପଢିଲା ମୁଁ କହିଦେଇ ପିଲେ କୋଉ ପାର୍ଟ କଣ କରୁଛି। ଆଉ ଏଠୁ କଣ ପିଲେ ଆମର 14 ମାର୍କ ଆସୁଛି। ଫାର୍ଷ୍ଟ ଚାପ୍ଟର ପିଲେ 8 ମାର୍କ ଆସୁଛି। ସେକେଣ୍ଡ ପିଲେ ମ୍ୟାଟ୍ରିସେସ୍ ହିଁ କଣ ଏଠି ଆମର ଡିଟରମିନେଣ୍ଟ ଅଛି ନା ପିଲେ, ଏଠୁ ଆସୁଛି ଆମର 10 ମାର୍କ ଆସୁଛି ପିଲେ, ହେଲା। ଆଉ ଦେଖ ପିଲେ, ଫିଫ୍ଥ ରେ କିଏ ଅଛି, ଲିନିୟର ପ୍ରୋଗ୍ରାମିଂ ପିଲେ, ଏଠୁ 5 ମାର୍କ ଆସୁଛି ପିଲେ। ଛୋଟ ପାର୍ଟଟା ବଟ୍ ଗୋଟେ ୟୁନିଟ ଦେଇଛି ପିଲେ, 5 ମାର୍କ ଆସୁଛି। ଆଉ ସିକ୍ସଥ ରେ ଆସୁଛି କଣ ପିଲେ ଆମର ପ୍ରୋବାବିଲିଟି, ଏଠୁ କଣ ଆସୁଛି ଆମର 8 ମାର୍କ ଆସୁଛି ହେଲା। ଏମିତି ସବୁ କଣ ହେଲା ଏଠି ଫାର୍ଷ୍ଟ ଆମର ମାର୍କ ଯାକ ଡିଷ୍ଟ୍ରିବ୍ୟୁଟ ହେଇଯାଇଛି। ଇଏ ସବୁକୁ ସମ୍ କଲେ କେତେ ଆସୁଛି ପିଲେ? 80 ମାର୍କ ଆସୁଛି, ଯାହାକି ଆମେ କଣ କରିବା ପିଲେ, ଏକ୍ସାମ ଯାଇକି ଦେବାକୁ ପଡିବ ଏକ୍ସଟର୍ନାଲ ପିଲେ। ଆଉ ଯୋଉ ରହିଲା କଣ ଏଠି ଆମର 20 ମାର୍କଟା ହଉଛି ଆମର କଲେଜ ଦବ, ହେଲା। ଏଟା କଲେଜ ହାତରେ ଥିବ ବୋଲେ, ଯାହାକି ଇଣ୍ଟରନାଲ ଆସେସମେଣ୍ଟରେ ଥିବ ବୋଲେ, ତମ କଲେଜରେ ଏଇ ଏକ୍ସାମଟା ହୁଏ ବୋଲେ।
କେତେବେଳେ ହବ, କ'ଣ ହବ, ତା ବିଷୟରେ ମୁଁ ପରେ ଡିସ୍କସ୍ କରିଦେବି ପିଲେ, ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ ବି କହିଦେବି ତା ବିଷୟରେ। ଠିକ ଅଛି ନା ପିଲେ? ଏବେ ଦେଖ, ଆଉ ମନେ ରଖ ପିଲେ, ଏଇ ଯୋଉ ଇଣ୍ଟରନାଲ ଆସେସମେଣ୍ଟର ସିଲାବସ ବି ଡିଫରେଣ୍ଟ ଅଛି ପିଲେ, ଏ ଭିତରୁ ଆସୁନି, ସେଟା ପାଇଁ ଡିଫରେଣ୍ଟ ସିଲାବସ ବି ସେ ମେନସନ କରିଦେଇଛି ପିଲେ। ତା ବିଷୟରେ ଆମେ ପରେ ଡିସ୍କସ୍ କରିଦେବା ପିଲେ। ଓକେ, ଏବେ ଦେଖ ପିଲେ, ଯୋଉ ୟୁନିଟ୍ 3 ଆମେ କହିଲେ ନା ନାଇଁ, କଣ କହିଲେ ପିଲେ? ୟୁନିଟ୍ 3 କହିଲେ, ହେଲା। ଏ ଯୋଉ ୟୁନିଟ୍ 3 ର ଦେଖ ପିଲେ, ହେଲା, ୟୁନିଟ୍ 3 ଯୋଉ ଆମର ରହିଲା ପିଲେ, କାଲକୁଲସ୍ ପାର୍ଟରେ ତମକୁ କହିଥିଲି ବି କଣ ଅଛି। ଫାର୍ଷ୍ଟରେ କିଏ ଅଛି ପିଲେ? କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି। ସେକେଣ୍ଡରେ କିଏ ଅଛି ପିଲେ? ଆପ୍ଲିକେସନ ଅଫ ଡେରିଭେଟିଭ। ଥାର୍ଡରେ ଅଛି ପିଲେ ଇଣ୍ଟିଗ୍ରେସନ। ଫୋର୍ଥରେ ଅଛି ପିଲେ area of the integral or area under plane curve ଆମେ କହୁଛେ ପିଲେ। ଆଉ ଫିଫ୍ଥରେ କିଏ ଅଛି ପିଲେ? ଆମର ଡିଫରେନ୍ସିଆଲ ଇକ୍ୱେସନ ଅଛି ପିଲେ। ଇଏ ପାଞ୍ଚଟା ଚାପ୍ଟରରେ ଇଏ ଡିଭାଇଡ ହେଇକି ଅଛି ପିଲେ। ଆଉ ମନେ ରଖ, ଆର କେତେ ମାର୍କ ପିଲେ ଆସୁଛି ଏଠି ଆମର? 35 ମାର୍କ ପିଲେ, ହେଲା। 35 ମାର୍କ ଆସୁଛି ଗୋଟେ ପାର୍ଟରୁ ପିଲେ, ୟୁନିଟ୍ 3 ରୁ ପିଲେ। ଠିକ ଅଛି ନା? ଆଉ ଆଜି ଆମେ କଣ କରିବା ପିଲେ? ଆର ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରୁଛେ ପିଲେ, କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ର ଫାର୍ଷ୍ଟ ଚାପ୍ଟରରେ କିଏ ଅଛି ପିଲେ? କଣ୍ଟିନ୍ୟୁଟି ଅଛି, ହେଲା ପିଲେ। ଇଏ ଫାର୍ଷ୍ଟ ଚାପ୍ଟର ଆଜି ଆମେ କଭର କରିବା ପିଲେ, ହେଲା। ଆଉ ଆଜି ହଉଛି ଗୋଟେ ଇଣ୍ଟ୍ରୋଡକ୍ସନ ପାର୍ଟଟା ପିଲେ, ଆର question answer next further class ଜାଗାରେ ହବ ପିଲେ। ଠିକ ଅଛି ନା? ତ ବାକି ଯଦି ଚାହୁଁଛ ପିଲେ, ତମର ଦେଖ, ଇଏ ହଉଛି ତମର କଣ୍ଟେଣ୍ଟ ଯାକ ପିଲେ, ହେଲା। ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ ବି ତମର ମେନସନ କରିଦେଇଛି ଏଠି, ଇଏ ନୋଟ କରିପାରିବ, ହେଲା ପିଲେ। ଆଉ ଇଏ ହଉଛି ତମ ସିଲାବସ ପାର୍ଟଟା ପିଲେ, ତମେ ଖାଲି ପୋଜ କରିକି ସ୍କ୍ରିନଶଟ ନେଇ ଯାଇଥିବ ପିଲେ, ହେଲା। ବାକି ସବୁ ଯାକ ମୁଁ ଯୋଉ କ୍ଲାସରେ ଯାହା କରିବି ପିଲେ, ଆଉ ତମକୁ ଗାର ଦେଇକି ପଳେଇବି ପିଲେ, ତ ଆମକୁ ଆଇଡିଆ ବି ହବ କୋଉ ପାର୍ଟ ଚାଲୁଛି, ବେଟର ହବ ପିଲେ। ଠିକ ଅଛି ନା? ତ ଷ୍ଟାର୍ଟ କରୁଛେ ଯେ କ୍ଲାସଟା କଣ ପିଲେ? କଣ୍ଟିନ୍ୟୁଟି। ଠିକ ଅଛି ନା ପିଲେ? ଆଜିର କ୍ଲାସଟା ଆମେ ଷ୍ଟାର୍ଟ କରିବା କାହା ପିଲେ? କଣ୍ଟିନ୍ୟୁଟିରୁ ଷ୍ଟାର୍ଟ କରୁଛେ ପିଲେ। ଠିକ ଅଛି। ଆଉ ଜାଣିଛ ଭଲ ଭାବେ what is continuity? Continuity ଭଲ ବୁଝ ପିଲେ, ତାପରେ ଥିଓରି ଦେଖିବା ପିଲେ। ଥିଓରି ଆମ ଇମ୍ପୋର୍ଟାଣ୍ଟ ନାହିଁ, ବୁଝିବାଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ଠିକ ଅଛି ନା ପିଲେ? ତ କଣ୍ଟିନ୍ୟୁଟି ମିନିଂ ବୁଝ ପିଲେ। ଦେଖ, ମୁଁ କଣ କରୁଛି, ଗୋଟେ ଗ୍ରାଫ ଡ୍ର, ଦେଖ, ଏଠି ବହୁତ ଗୋଟେ ଗ୍ରାଫ ତ ଅଲରେଡି ଥିମରେ ଅଛି ପିଲେ, ବଟ୍ ଦେଖ, ମୁଁ ଗୋଟେ ଗ୍ରାଫ ଡ୍ର କରୁଛି ପିଲେ। ଯେକୌଣସି ଗ୍ରାଫ ଗୋଟେ ଡ୍ର କଲେ, ଦେଖ ପିଲେ, ଭଲ କଣ କଲି, ଷ୍ଟାର୍ଟିଂ ପଏଣ୍ଟରୁ ଦେଖ ଏଣ୍ଡିଂ ଯାଏଁ କୋଉ ଯାଏଁ ବ୍ରେକ୍ କରିନି ପିଲେ। ଷ୍ଟାର୍ଟ କଲି ମିନ୍ସ ଏଣ୍ଡ କଲି ପିଲେ। ଯଦି ଷ୍ଟାର୍ଟିଂ ରୁ ଏଣ୍ଡିଂ କୋଉଠି ବ୍ରେକ୍ ହେଲାନି, ତାହେଲେ ସେ ହଉଛି କଣ୍ଟିନ୍ୟୁଅସ। ସିମ୍ପଲ ଜିନିଷ ପିଲେ, ହଁ କି ନାହିଁ? କଣ୍ଟିନ୍ୟୁଅସ ବୁଝିପାରୁଛ ଭଲ ଭାବେ? କଣ୍ଟିନ୍ୟୁଅସ ମିନିଂ ପିଲେ, ଷ୍ଟାର୍ଟିଂ ପଏଣ୍ଟ ରୁ ଏଣ୍ଡିଂ ପଏଣ୍ଟ ଯାଏଁ କୌଣସି ଜାଗାରେ ବ୍ରେକ୍ ହେଇନଥିବ। ଯଦି ବ୍ରେକ୍ ହଉନି, ତାହେଲେ ସେ ଗ୍ରାଫଟା ହଉଛି କଣ୍ଟିନ୍ୟୁଅସ ଗ୍ରାଫ। ଯଦି ବ୍ରେକ୍ ହେଇଗଲା, ତାହେଲେ ସେ କଣ ହବ ପିଲେ? Not continuous ଆସିବ। ତା ନା କଣ ପିଲେ କହିପାରିବା? ଡିସକଣ୍ଟିନ୍ୟୁଅସ ବି କୁହାଯାଏ ପିଲେ। ବୁଝିପାରୁଛ ଭଲ ଭାବେ? ସିମ୍ପଲ ଜିନିଷ ପିଲେ। ଗ୍ରାଫ କଲ ମିନ୍ସ କଣ ପିଲେ? ଷ୍ଟାର୍ଟିଂ ରୁ ଏଣ୍ଡିଂ କଣ ହେଲା, ପେନ୍ ରହିବାକୁ ହବନି ପିଲେ। ୱାନ୍ସ ଯଦି ପେନ୍ ରହିଲା ମାନେ ବ୍ରେକ୍ ହେଲା, ବ୍ରେକ୍ ହେଲା ମାନେ କଣ ହବ ସେ ଆମର ଡିସକଣ୍ଟିନ୍ୟୁଟି ପଳେଇ ଆସିବ। ବୁଝିପାରୁଛ? ଏ ଜିନିଷ ଫାର୍ଷ୍ଟ ଲେଖା ହେଇଛି ପିଲେ। କଣ ଲେଖା ହେଲା ଏଇଠି ଆମର? ବୁଝିଦ ପିଲେ, ୱାନ୍ ବାଇ ୱାନ୍ ପଏଣ୍ଟରେ ବୁଝ। A continuous function is a function, ଗୋଟେ ଫଙ୍କସନ କୁ ଆମେ କଣ୍ଟିନ୍ୟୁଅସ କେତେବେଳେ କହିବା? Whose graph is continuous without any breaks or jumps. ଦେଖ ବୋଲେ, ଗୋଟେ ଗ୍ରାଫ ଯଦି ଆମେ କିଛି ଡ୍ର, ଭାବିଦିଅ ଗୋଟେ ଗ୍ରାଫ ଟେ ମୁଁ ଏଠି ଡ୍ର କଲି, ହେଲା, ଯେକୌଣସି ଗୋଟେ ଗ୍ରାଫ ଟେ ଡ୍ର କଲେ ପିଲେ, ଦେଖ କଣ ହେଲା, ଷ୍ଟାର୍ଟିଂ ରୁ ଏଣ୍ଡିଂ କୋଉଠି ବ୍ରେକ୍ ହେଇନି ପିଲେ, ଜମ୍ପ ବି କୋଉ ଯାଏ କରିନି ପିଲେ। ତ କଣ ଲେଖା ହେଲା ପିଲେ? କିଛି ବ୍ରେକ୍ ନଥିବ, କିଛି ଜମ୍ପ ନଥିବ ପିଲେ, ଦେନ୍ ସେ ଗ୍ରାଫ ର ନାଁ କଣ କହିବା ପିଲେ? ଆମେ କଣ୍ଟିନ୍ୟୁଅସ ଗ୍ରାଫ କହିବା। ସିମ୍ପଲ ମାନେ ପିଲେ। ଦେଖ, ଆଉ କଣ ଲେଖା ହେଲା? That is, if we are able to draw the curve or graph of a function without even lifting the pen. The basic ଜିନିଷ ପିଲେ, ଆମେ କଣ କରୁଛେ? ଗ୍ରାଫ ଟା ଡ୍ର କରୁଛେ ପିଲେ, ଆମ ପେନ୍ କଣ ହେବା ପରେ ଲିଫ୍ଟ ହେବାକୁ ହବନି ପିଲେ, ବା ଜମ୍ପ କରିବାକୁ ହବନି, ବା ରହିବାକୁ ହବନି ପିଲେ, କଣ୍ଟିନ୍ୟୁଅସଲି ଗ୍ରାଫ ହବାକୁ ପଡିବ ପିଲେ, ଏଣ୍ଡିଂ ଯାଏଁ ଚାଲିଥିବ ଏଇଟା ଆମର, ହେଲା ପିଲେ। କୋଉ ଜାଗାରେ ବି ସେ କଣ ଥିବ, ବ୍ରେକ୍ ହେଇନଥିବ, ତାହେଲେ then we say that the function is continuous. ଯାହା ବି ଏ ଫଙ୍କସନ ହେଇଥିବ, ଯେକୌଣସି ଫଙ୍କସନ ହେଇପାରେ ପିଲେ ସେ ଆମର, ହେଲା, ସେ ଫଙ୍କସନ ନା କଣ ହବ ପିଲେ? ଆମର କଣ୍ଟିନ୍ୟୁଅସ ଫଙ୍କସନ ହେଇଯିବ। ସିମ୍ପଲ ଜିନିଷ ପିଲେ, କିଛି ବି ହାର୍ଡ ନାହିଁ। ଠିକ ଅଛି ନା ନାଇଁ ପିଲେ? ଓକେ, ବୁଝିପାରିଲ ଭଲ ଭାବେ? ତ ତାକୁ ଆମେ କଣ ଲେଖିଲା ପିଲେ? ଏଇଟା ଗୋଟେ ଗ୍ରାଫ ଗୋଟେ ମୁଁ ଚୁଜ କଲି, ଭାବିଦିଅ x, x prime, this is y, ଇଏ ରହିଲା ପିଲେ y prime ରହିଲା। ଭାବି ଗୋଟେ ଫଙ୍କସନ ମୁଁ ଏଠି ଡିଫାଇନ କରୁଛି ପିଲେ, ଫଙ୍କସନଟା ହଉଛି y equal to f of x ନେଇ, ଯେକୌଣସି ଫଙ୍କସନ ହେଇପାରେ ପିଲେ, ହେଲା। ଯଦି ଏ ପଏଣ୍ଟ ସପୋଜ a ରୁ b point କୁ ଗଲା, ହେଲା, ଦେଖ ପିଲେ, a point ରୁ b point ଯାଇ କୌଣସି ଜାଗାରେ ସେ ବ୍ରେକ୍ ହେଇନି। ଯେହେତୁ ବ୍ରେକ୍ ହେଇନି, it is a continuous function ବା କଣ୍ଟିନ୍ୟୁଅସ ଗ୍ରାଫ ପିଲେ। ବୁଝିପାରିଲ? ସିମ୍ପଲ ବଲ ବୁଝିଗଲ ପିଲେ? ତ କଣ୍ଟିନ୍ୟୁଅସ ନାଁ ଅନୁସାରେ ମନେ ରଖ ପିଲେ, if we draw a graph without disturbing your pen, then the graph or the function is known as continuous function. ସରିଲା ପିଲେ, ବୁଝିଲ?
ବୁଝିପାରିଲ? ଆକୁ କଣ କରିବା ଜାଣିଲ? ଏଇଟା ହଉଛି କଣ ଆମର ବେସିକ ଥିଓରି ଆମର ଡେଫିନେସନ କହୁଛି ପିଲେ। ଆକୁ କରିବା ଟିକେ ମ୍ୟାଥମେଟିକାଲ ୱେରେ ବୁଝିବା ହେଲା ଯେ କଣ୍ଟିନ୍ୟୁଅସ ଫଙ୍କସନ ଆମେ କାହାକୁ କହୁଛେ। ଦେଖ ପିଲେ, କଣ କହୁଛି ଦେଖ ପିଲେ, ତାକୁ ବୁଝିବା ପାଇଁ ଟିକେ ଗ୍ରାଫିକାଲି ଦେଖିବା ପିଲେ। କଣ ଦେଖ, ଗୋଟେ ଗ୍ରାଫ ଦେଖ ପିଲେ, ଆମେ ଡ୍ର କଲେ, ଭାବିଦିଅ ଏଠୁ ଗ୍ରାଫ ଡ୍ର ହେଇଛି। ଦେଖ ପିଲେ, ଏ ଯାଏଁ ଡ୍ର ହେଇଛି, ବୁଝିପାରୁଛ ଭଲ ଭାବେ? କୌଣସି ଜାଗାରେ ବ୍ରେକ୍ ହେଇନି ପିଲେ। ଏଠୁ ଗ୍ରାଫ ଡ୍ର ହେଲା ପିଲେ, ଏଠି ଡ୍ର ହେଲା, କୌଣସି ଜାଗାରେ ବ୍ରେକ୍ ହେଇନି ପିଲେ। ଏଠି ପଏଣ୍ଟ ନେଇଛି ପିଲେ, ସେ ଜାଗା କିଛି ପ୍ରୋବ୍ଲେମ ନାହିଁ ପିଲେ। ଦେଖ, ମିନିଂ କଣ? ଯଦି ଏ ଦିଟା ଗ୍ରାଫକୁ ମୁଁ କମ୍ବାଇନ କରିଦେଲି, ତ ଷ୍ଟାର୍ଟିଂ ହେଲା ଏ ପଏଣ୍ଟରେ, ଚାଲିଲା ପିଲେ, ଏ ପଏଣ୍ଟରେ ଏଣ୍ଡିଂ ହେଲା। କୌଣସି ଜାଗାରେ ବ୍ରେକ୍ ହେଇଛି କି ପିଲେ? କୌଣସି ଜାଗାରେ ବ୍ରେକ୍ ହେଇନି। That's why it is a continuous function. କଣ କହିବା ପିଲେ? ଆମେ କଣ୍ଟିନ୍ୟୁଅସ ଫଙ୍କସନ ବୋଲି କହିବା। ଏ ଯୋଉ ଏକ୍ସଟ୍ରା ଟର୍ମ ଯାକ କଣ ଲେଖା ହେଇଛି ମୁଁ କହିବି ପିଲେ, ଟେନସନ ନିଅନି ହେଲା। ତ ବୁଝିଲେ ଭଲ ଭାବେ, ସିମ୍ପଲ ଜିନିଷ ପିଲେ। ଏ ଡେଫିନେସନ ଅନୁସାରେ, ଫାର୍ଷ୍ଟ ଡେଫିନେସନ ଅନୁସାରେ ପିଲେ ଦେଖ, ଚେକ୍ କର, ଏ ଗ୍ରାଫ ଖାଲି ଦେବ ବୋଲେ ଷ୍ଟାର୍ଟିଂ ପଏଣ୍ଟ ରୁ ଏଣ୍ଡିଂ ପଏଣ୍ଟ ଯାଇ ଟୋଟାଲ ଗୋଟେ ଗ୍ରାଫ ଡ୍ର ହେଇଛି, କୌଣସି ଜାଗାରେ ବ୍ରେକ୍ ହେଇନି, ତ it is a continuous function. ସରିଲା ବେଲେ। ଏବେ ଦେଖ, ଇଏ ଟର୍ମ ର ମିନିଂ ଆମେ ବୁଝିବା ହେଲା ବେଲେ। ତା ପାଇଁ ଦେଖ ଆମେ କଣ କରିବା, ଟିକେ ଆଗକୁ ବଢିବା। କଣ, what is continuous function? ଆମେ ତ ପଢିଲେ ଯେ ଗ୍ରାଫ ବିଷୟରେ ଆଇଡିଆ କଲେ, ଗ୍ରାଫ ରୁ ଆମେ ଜାଣିପାରିଲେ ଯେ ଯଦି କିଛି ବ୍ରେକ୍ ହେଇନି ମାନେ ସେ ହଉଛି କଣ୍ଟିନ୍ୟୁଅସ ଫଙ୍କସନ। ଦେଖିବା ବେଲେ ଥିଓରି ଆମକୁ କଣ କହୁଛି, କଣ କଣ କଣ୍ଡିସନ ସାଟିସ୍ଫାଇ କଲେ ସେ ଗୋଟେ କଣ୍ଟିନ୍ୟୁଅସ ଫଙ୍କସନ ହେଇପାରିବ। ଦେଖ ପିଲେ, କଣ କହୁଛି, a function f of x is said to be continuous function in calculus at a point x equal to a. ତ ଫାର୍ଷ୍ଟ ଟାଇମ ବୁଝିବାକୁ ପଡିବ ପିଲେ, ଗୋଟେ କଣ୍ଟିନ୍ୟୁଅସ ଫଙ୍କସନ ହେବା ପାଇଁ ମାନେ ଦିଟା ୱେରେ ସେ ହେଇପାରିବ ପିଲେ। ମେ ବି ସେ ଗୋଟେ ପଏଣ୍ଟରେ ଆମେ କାଢିପାରିବା କଣ୍ଟିନ୍ୟୁଟି, ଅର୍ କଣ ପିଲେ ଆମେ ଇଣ୍ଟରଭାଲ କରିପାରିବା ପିଲେ। ଆମେ ଇଣ୍ଟରଭାଲରେ ବି ଚେକ୍ କରିପାରିବା ଯେ ସେ କଣ୍ଟିନ୍ୟୁଅସ ହଉଛି ନା, ତାକୁ ଆମେ ଫର୍ଦର କ୍ଲାସେସ୍ ବୁଝିବା ପିଲେ। ତ ଫାର୍ଷ୍ଟ ଟାଇମ କଣ କରୁଛି, ଗୋଟେ ପଏଣ୍ଟରେ କାଢୁଛେ ପିଲେ। What is continuous function? ଭାବିଦିଅ ପିଲେ, at a point ଆମକୁ ଦେଇଛି କ୍ୱେଶ୍ଚନଟା ହେଲା, ଗୋଟେ ପଏଣ୍ଟ ପାଇଁ ଫାର୍ଷ୍ଟ ଆମେ ଦେଖୁଛେ ଏବେ। ତ କଣ ଲେଖା ହେଲା? ଗୋଟେ function f of x is said to be continuous function in calculus at a point ହେଲା x equal to a. X equal to a point ରେ ଇଏ ହଉଛି continuous if the curve of the function do not ହେଲା break at the point. ଯଦି କଣ ହେଲା ପିଲେ, ସେ ପାର୍ଟିକୁଲାର ପଏଣ୍ଟ ରେ ସେ ଗ୍ରାଫ କଣ ହଉଛି, ବ୍ରେକ୍ ହେଇନି ପିଲେ। ବ୍ରେକ୍ ମିନ୍ସ କଣ ପିଲେ? ଜମ୍ପ କରିନି ପିଲେ ହେଲା, ତାହେଲେ ସେ କଣ ହବ ଏଠି ଆମର କଣ୍ଟିନ୍ୟୁଅସ ଫଙ୍କସନ ହବ ପିଲେ। X equal to a point ରେ ସେ କହିଲା, ତାର ମିନିଂ ବି ବୁଝିବା ଟିକେ। ଦେଖ ପିଲେ, the mathematical definition of the continuity of a function is as follow. କଣ ଦେଖ ପିଲେ, a function f of x is continuous at a point x equal to a if, ଦେଖ ପିଲେ ଭଲ ଭାବେ, ପଏଣ୍ଟ 1 ସେ ଆମକୁ କହୁଛି f of a exist. ଦେଖ ପିଲେ, କଣ କଲି ମୁଁ ଏଠି, ଏଟା ଭାବିଦିଅ ପିଲେ, ମୁଁ ଗୋଟେ ଗ୍ରାଫ ଟେ କରିଛି ଏଠି, ଭାବିଦିଅ ପିଲେ ହେଲା। ସପୋଜ ଏ ଇଣ୍ଟରଭାଲ ମୁଁ ଯାହା ବି ନେଇପାରିବି, ଭାବିଦିଅ C ରୁ D point ନେଲି, ଏ ମଝିରେ ଗୋଟେ ପଏଣ୍ଟ ମୁଁ ନେଇଛି ପିଲେ, ସେ ହଉଛି x equal to a। ଠିକ ଅଛି ନା ପିଲେ? ମୁଁ କଣ କରୁଛି, x equal to a point ରେ ଚେକ୍ କରିବି ପିଲେ। ଦେଖ, ଯେହେତୁ ଫଙ୍କସନ ଟା କଣ କରିଛି ମୁଁ ଏଠି y equal to f of x ନେଇଛି, ଫଙ୍କସନ ଟା କଣ ନେଇଛି ପିଲେ, y equal f of x ନେଇଛି। ଯଦି ମୁଁ x equal to a ନେଇକି ଫଙ୍କସନ ରେ ପକେଇବି, ଇଏ ଯୋଉ ପଏଣ୍ଟ ଟା ଆସିବ ନା ପିଲେ, ଇଏ ପଏଣ୍ଟ ଟା ମଷ୍ଟ ବି କଣ ଆସିବ, f of a ଆସିବ କି ନାଇଁ? ଅବଭିୟସଲି ଆସିବ। ବୁଝିପାରୁଛ ଭଲ ଭାବେ? X equal to a ନେଲ, ଏ ଫଙ୍କସନ ରେ ପକେଇଲ, ଫଙ୍କସନ ରେ ପକେଇଲ ମାନେ x ର ଭ୍ୟାଲୁ ପକେଇଲ ନା ପିଲେ, ତ ଭ୍ୟାଲୁ କଣ ଆସିବ, y equal to ଆସିବ f of a, ହଁ କି ନାଇଁ ପିଲେ? ଆରାମ ସେ ପଳେଇ ଆସିବ। ତ ଫାର୍ଷ୍ଟ ପଏଣ୍ଟ ରେ କଣ ଲେଖା ହେଲା ପିଲେ? F of a exist ହବାକୁ ପଡିବ। ମାନେ କଣ ଦେଖ ପିଲେ, ସପୋଜ ଭାବିଦିଅ ଗୋଟେ ଫଙ୍କସନ ଟା କଣ ନେଇଛି ମୁଁ ଏଠି, x square minus 1 by suppose ପିଲେ x minus 1 ନେଇଛି, ଠିକ ଅଛି ନା ପିଲେ? ମୁଁ କଣ କରୁଛି ଏଠି x equal to 1 ପକଉଛି ବା x equal to 1 point ମୁଁ ଚେକ୍ କରୁଛି ପିଲେ। ତ x equal to 1 ପାଇଁ କଣ ଆସିବ କହିଲ ପିଲେ? X equal to 1 ପାଇଁ 1 minus 1 ର ଭ୍ୟାଲୁ 0, 1 minus 1 0 ପିଲେ। ତା ମାନେ ଫଙ୍କସନ ର ଭ୍ୟାଲୁ କଣ ହଉଛି ଏଠି ଆମର 0 by 0 form କୁ ପଳେଇ ଆସୁଛି ପିଲେ, ହଁ କି ନାଇଁ କହିଲ? ଜାଣିଛ ଭଲ ଭାବେ। ଆଉ ଏ ଯୋଉ ଲିମିଟ ଦେଖ ପିଲେ, ଏଠି କଣ ଆମର କଣ୍ଟିନ୍ୟୁଟି ପଡୁଛି ନା ପିଲେ? କଣ୍ଟିନ୍ୟୁଟି ପାଇଁ ଫାର୍ଷ୍ଟ ଆମର କାମ ହଉଛି ଲିମିଟ ବୁଝିବାକୁ ପଡିବ, ଯାହାକି ଅଲରେଡି ଫାର୍ଷ୍ଟ ଇୟର ଆମେ କରିଦେଇଛେ ପିଲେ। ଯଦି କିଏ ଦେଖିନ, ଫାର୍ଷ୍ଟ ଟାଇମ ଫାର୍ଷ୍ଟ ଇୟର ଲିମିଟ କ୍ଲିୟର କର ପିଲେ, ତାହେଲେ ତମେ ଏକ ପାର୍ଟ ଯାକ ଭଲ ବୁଝିପାରିବ ପିଲେ ହେଲା। ତ କଣ ଦେଖ ପିଲେ, x equal to 1 ନେଇ ପକେଇଲି, 1 ର ସ୍କୋୟାର ମିନ୍ସ 1 ହେଲା, 1 minus 1 0 by 1 minus 1 0। ତ କଣ ହେଲା ଏଠି ଆମର 0 by 0 form ପଳେଇଲା ପିଲେ। ଆଉ ଜାଣିଛ ଭଲ ଭାବେ ଇଏ କଣ ହଉଛି ପିଲେ ଆମର ଇନଡିଟରମିନେଟ ଫର୍ମ ଆସୁଛି ପିଲେ, ହଁ କି ନାଇଁ? ଯେହେତୁ ଇଏ ଇନଡିଟରମିନେଟ ଫର୍ମ ରେ ଆସୁଛି, ଆମେ କହିପାରିବାନି ଫଙ୍କସନ ର ଭ୍ୟାଲୁ ଏକ୍ଜିଷ୍ଟ କରୁଛି ବୋଲି। ଏ କେସରେ କଣ କହିବା, x equal to 1 ପାଇଁ function value is does not exist ହବ। ବୁଝିପାରିଲ ଭଲ ଭାବେ?
ତ ଇଏ ଯୋଉ କଣ୍ଟିନ୍ୟୁଟି ପାଇଁ ଫାର୍ଷ୍ଟ ପଏଣ୍ଟ ଆମକୁ ସେ କଣ କହୁଛି ପିଲେ? ଫଙ୍କସନ ର ଭ୍ୟାଲୁ ଯେମିତି ଏକ୍ଜିଷ୍ଟ କରୁଥିବ, ମାନେ ଅନଡିଫାଇନ ହବାକୁ ହବନି ବା କୋଉ ଜାଗାରେ ଏକ୍ଜିଷ୍ଟ ନ ହବାକୁ ହବନି ପିଲେ, ମଷ୍ଟ ବି ସେ ଏକ୍ଜିଷ୍ଟ କରିବାକୁ ପଡିବ। First point. Point number 2 କୁ ଆସିବା ପିଲେ, କଣ କହୁଛି? Limit x tends to a f of x exist। ମାନେ କଣ ଦେଖ ପିଲେ, ଇଏ ହଉଛି କଣ ଆମର ଲିମିଟିଂ ଭ୍ୟାଲୁ କହିବା ଆମେ। କଣ କହିବା ପିଲେ? ଆମେ କହିବା ଲିମିଟିଂ ଭ୍ୟାଲୁ ବୋଲି କହିବା ପିଲେ। ଆମେ ଲିମିଟିଂ ଭ୍ୟାଲୁ ବୋଲି ଆମେ କହିବା, ହେଲା। ମାନେ କଣ ଦେଖ ପିଲେ, ଲିମିଟ ଅଫ ହଉଛି x tends to a f of x କଣ ହବାକୁ ପଡିବ? ଏକ୍ଜିଷ୍ଟ ହବାକୁ ପଡିବ। ଫଙ୍କସନ ର ଭ୍ୟାଲୁ, ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ ହବାକୁ ପଡିବ। ମିନିଂ ବୁଝ ପିଲେ। ତ what is limiting value ଏବେ? ଠିକ ଅଛି ନା ପିଲେ? ଲିମିଟିଂ ଭ୍ୟାଲୁ କୁ ବୁଝିବା ପାଇଁ ଦେଖ ପିଲେ, ଏଠି ଲେଖିଛି ମୁଁ ଏଠି, ହେଲା। That is କଣ ପିଲେ? Limit of x tends to a minus f of x equal to limit of x tends to a plus f of x. Already ଆମେ ଫାର୍ଷ୍ଟ ଇୟର ରେ ପଢିଥିବା ପିଲେ ଜିନିଷ। ଲିମିଟ ଯଦି ଏକ୍ଜିଷ୍ଟ କରୁଛି ନା ପିଲେ, if limit is exist, ଠିକ ଅଛି ନା ପିଲେ, ଏଠି କଣ ହବ ନା ପିଲେ, ଆମର LHL is equal to must be କଣ ହେଇଥିବ ପିଲେ? RHL ହେଇଥିବ। ଆଚ୍ଛା, LHL କଣ? Left hand limit. RHL କଣ ପିଲେ? Right hand limit. ତା ମାନେ ଆମେ କଣ ପାଇଲେ ଦେଖ ପିଲେ, ଇଏ ହଉଛି ଆମର LHL, ଇଏ ହଉଛି କଣ ପିଲେ ଆମର RHL। ବୁଝିପାରୁଛ ଭଲ ଭାବେ ପିଲେ? ଯେତେବେଳେ କଣ ହବ ପିଲେ, LHL ର ଭ୍ୟାଲୁ RHL ର ଭ୍ୟାଲୁ ସେମ୍ ପଏଣ୍ଟ କୁ ପଳେଇ ଆସିବ, ମାନେ ସେମ୍ ଆସିବ ବୋଲେ ସେ କେସରେ ଆମେ କହିପାରିବା ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରୁଛି ବୋଲି କହିବା ବୋଲେ, ହେଲା। ଏ ସବୁ ଯାକ ହଉଛି ଲିମିଟ ର ପାର୍ଟଟା ପିଲେ, ଠିକ ଅଛି ନା ପିଲେ? ତ ପଏଣ୍ଟ 1 ବୁଝିଗଲ, ଫଙ୍କସନ ର ଭ୍ୟାଲୁ ଏକ୍ଜିଷ୍ଟ କରୁଥିବ। ପଏଣ୍ଟ 2 ବୁଝିଗଲ ପିଲେ, ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରୁଥିବ। ପଏଣ୍ଟ ନମ୍ବର 3 ବି ଅଛି ପିଲେ, କଣ ଯେ ଏ ଯୋଉ 1 ଆଣ୍ଡ 2 ଇକ୍ୱାଲ ଥିବ ବୋଲେ, ମାନେ କଣ କହୁଛି, ଫଙ୍କସନ ର ଭ୍ୟାଲୁ ଯାହା ଥିବ ଲିମିଟିଂ ଭ୍ୟାଲୁ ବି ସେମ୍ ହବାକୁ ପଡିବ ବୋଲେ। ଯଦି ଏ ତିନିଟା ପଏଣ୍ଟ ଆମର ସାଟିସ୍ଫାଏ କଲା, ତାହେଲେ ଆମେ କହିପାରିବା ପିଲେ, the function is continuous. ବୁଝିପାରିଲ ପିଲେ? ସିମ୍ପଲ ଜିନିଷ। ଗୋଟେ ଫଙ୍କସନ ଟା କଣ୍ଟିନ୍ୟୁଅସ ହେବା ପାଇଁ କଣ୍ଡିସନ ଟା ହଉଛି ପିଲେ, ମନେ ରଖ, the function is continuous at a point, ହେଲା, ହେଇପାରିବ if point 1 ସେ ଆମକୁ କହୁଛି ପିଲେ, function value at a particular point exist, okay ପିଲେ। ପଏଣ୍ଟ ନମ୍ବର 2 କହୁଛି limiting value on that point exist, and point 3 ଆମକୁ ସେ କହୁଛି ପିଲେ, function value and limiting value must be equal. ଠିକ ଅଛି ନା ପିଲେ? ଯଦି ଏ ତିନିଟା ପଏଣ୍ଟ ଆମର ସାଟିସ୍ଫାଏ କଲା, ତାହେଲେ ଆମେ କହିବା ପିଲେ, the function is continuous at the particular point. ବୁଝିପାରୁଛ ପିଲେ? ଏ ତିନିଟା ପଏଣ୍ଟ କୁ ନେଇ କଣ ଅଛି ନା ପିଲେ, ଆମର ଏ ଯୋଉ ଗ୍ରାଫ କରିଥିଲା ନା ପିଲେ, ଏ ଗ୍ରାଫ ରେ ବି କଣ ଅଛି ଆମର ଆରାମସେ ତିନିଟା ପଏଣ୍ଟ କୁ ଭଲ ଭାବେ ବୁଝିପାରିବା ପିଲେ। କଣ ଦେଖ, ଏ ଯୋଉ ଲେଖା ହେଇଛି ନା ପିଲେ, ଏଇଟା ହଉଛି କଣ ଆମର LHL ବୋଲି କହିବା ପିଲେ। ଆମେ କଣ କହିବା ଆମେ? LHL ବୋଲି କହିବା ପିଲେ ଆମେ। ଏଇଟା ହଉଛି କଣ ଆମର LHL। ମାନେ କଣ ପିଲେ? ଦେଖ, ଆମେ କଣ କରୁଛେ, x equal to a ଗୋଟେ ପଏଣ୍ଟ ନେଇଛେ। ଆ ବିଫୋର ରେ ଯୋଉ ପଏଣ୍ଟ ଜାଗା ଥିବ, ଦେଖ ପିଲେ, ଏ ବିଫୋର ରେ ଯୋଉ ପଏଣ୍ଟ ଥିବ ନା ପିଲେ, ଇଏ କଣ ହେଇଥିବ ଆମର a minus କୁ ଡିନୋଟ କରିବ ପିଲେ। ସିମିଲାରଲି ଏଠି କଣ କରୁଛେ, x equal to a ଗୋଟେ ନେଇଛେ ଆମେ ଏଇଟା। ଆର ଆଫ୍ଟର ରେ ଯୋଉ ପଏଣ୍ଟ ଥିବ ନା ପିଲେ, ସେ ହଉଛି କଣ a plus କୁ ଆମର ଡିନୋଟ କରିବ ପିଲେ, ହେଲା। ହେଲେ ଏଇଠି କଣ ଲେଖା ହେଇଛି? Limit of x tends to a, ମାନେ ବିଫୋର a ଗଲା ବେଳକୁ, ହେଲା, ମାନେ ଲେଫ୍ଟ ସାଇଡ ରୁ ଏ ପଏଣ୍ଟ କୁ ଗଲା ବେଳକୁ ପିଲେ, ଯାହା ବି ଆମର କଣ ରହିବ ଏଠି ଫଙ୍କସନ ର ଭ୍ୟାଲୁ ଥିବ, ଯାହା ବି ସେ ଫଙ୍କସନ ର ଭ୍ୟାଲୁ ରହିବ, ହେଲା, ଆକୁ କହିବା ଏଠି କହିବା ଆକୁ ଆମେ LHL କହିବା ବା ଲେଫ୍ଟ ହ୍ୟାଣ୍ଡ ଲିମିଟ ବୋଲି କହିବା ଆମେ। ଠିକ ଅଛି ନା ପିଲେ? ଯଦି ଆମେ ରାଇଟ ସାଇଡ ରୁ ଆସୁଛେ ସେ ପଏଣ୍ଟ କୁ, ତ ସେ କେସରେ କଣ ଦେଖ ପିଲେ, ଏଠି ଆମର କଣ ହବ? A plus ମାନେ ପିଲେ ରାଇଟ ସାଇଡ ରୁ ଭ୍ୟାଲୁ ଆସୁଛେ। ଏ କେସରେ କଣ କହିବା ପିଲେ, ଆମେ RHL ବୋଲି କହିବା। ଆର ନା କଣ କହିବା ପିଲେ? ରାଇଟ ହ୍ୟାଣ୍ଡ ଲିମିଟ ବୋଲି କହିବା। ଇଏ ହଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ, ଇଏ ହଉଛି ରାଇଟ ହ୍ୟାଣ୍ଡ ଲିମିଟ। ଦେଖ ପିଲେ, ଯଦି ଏଇଟା କମ୍ବାଇନ କରିଦେଲେ ଇଏ ଗ୍ରାଫ ଆସିବ ନା ପିଲେ? ଇଏ ହଉଛି ଲେଫ୍ଟ ସାଇଡ ରୁ ଆସୁଥିଲା ଭ୍ୟାଲୁ, ଇଏ ହଉଛି ରାଇଟ ସାଇଡ ରୁ ଆସୁଥିଲା ଭ୍ୟାଲୁ। ଯଦି ବୋଥ ଭ୍ୟାଲୁ କଣ ହେଲା ପିଲେ, ଗୋଟେ ପଏଣ୍ଟ ଯାଇକି ମିଶିଗଲା, ହେଲା, ଗୋଟେ ପଏଣ୍ଟ କୁ ଏକ୍ଜିଷ୍ଟ କଲା ପିଲେ, ତ ସେ କେସରେ କଣ ହବ ପିଲେ? LHL ର ଭ୍ୟାଲୁ ଆଉ RHL ର ଭ୍ୟାଲୁ କଣ ଆସିବ ପିଲେ? ସେମ୍ ଆସିବ। That means କଣ ହେଲା ପିଲେ? LHL equal to RHL ପାଇଯିବା। ସେ କେସରେ ଆମେ କହିବା ପିଲେ, ଏଠି ଲିମିଟ କଣ ହବ? ଏଠି ଆମର ଏକ୍ଜିଷ୍ଟ କରିବ, ଦ ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରିବ ପିଲେ ଏଠି ଆମର, ହେଲା। ଏତିକି ଜିନିଷ ହେଇଲା ପିଲେ। ତ ଲିମିଟ ଟା ଆମେ ଏକ୍ଜିଷ୍ଟ ପାଇଗଲେ। ଥାର୍ଡ ପଏଣ୍ଟ କଣ ଲେଖା ହେଇଛି ପିଲେ? ଯଦି ଆମେ x equal to a ବନି ପକେଇବା, କୋଉଠି ପକେଇବା ପିଲେ? ଫଙ୍କସନ ରେ ପକଉଛେ ନା, ଇଏ ହଉଛି f of a ର ଭ୍ୟାଲୁ। ଯଦି f of a ର ଭ୍ୟାଲୁ ଏ ପଏଣ୍ଟ ରେ ଏକ୍ଜିଷ୍ଟ କରୁଛି, ଯଦି ଦେଖ ପିଲେ କଣ ଲେଖିଲି, f of a ର ଭ୍ୟାଲୁ ଯଦି ଏ ପଏଣ୍ଟ ରେ ଆମର ଏକ୍ଜିଷ୍ଟ କଲା, ତ ଇଏ ଥିଲା ଆମର limiting value, that equal to ଆମେ କଣ ପାଇଲେ ପିଲେ? ଫଙ୍କସନ ଭ୍ୟାଲୁ ପାଇଗଲେ।
Limit of x tends to a f of x equal to f of a ପାଇଗଲେ। So f of x is continuous at the particular point. କୋଉ ପଏଣ୍ଟ ରେ ପିଲେ? X equal to a point. ଠିକ ଅଛି ନା ପିଲେ? ଏଠି ଆମେ କଣ ପାଇଯିବା? ଦ ଫଙ୍କସନ ଆମେ କଣ୍ଟିନ୍ୟୁଅସ ପାଇଯିବା। ଏ ଜିନିଷ ହିଁ କଣ ହେଲା ଏଠି ଆମର ବତା ହେଇଛି। ହେଲା, ମନେ ରହିଲା? ଫଙ୍କସନ ର ଭ୍ୟାଲୁ ଏକ୍ଜିଷ୍ଟ କଲା, ଏକ୍ଜିଷ୍ଟ କରୁଛି, ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କଲା, LHL ର ଭ୍ୟାଲୁ କାଢିଲ, RHL ର ଭ୍ୟାଲୁ କାଢିଲ, କମ୍ବାଇନ କଲେ ଭ୍ୟାଲୁ ସେମ୍ ଆସିଲା। ହେଲା ପିଲେ? ପଏଣ୍ଟ 3 କଣ ପିଲେ? ଫଙ୍କସନ ର ଭ୍ୟାଲୁ ଲିମିଟିଂ ଭ୍ୟାଲୁ ସେମ୍ ଥିବ, ସେ କେସ୍ ଆମେ କଣ କରିବା ନା ଏଠି ଆମେ ଫଙ୍କସନ ଟା କଣ୍ଟିନ୍ୟୁଅସ ବୋଲି କହିବା। ଆଉ ଆମେ କଣ ଲେଖିବା? ଲେଖ, ଲେଖିବା, ଆମେ ଲେଖିବା ଏଇଟା limit of x tends to a f of x equal to ହଉଛି f of x। ହେଲା ପିଲେ? ତ ଇଏ ହଉଛି କଣ ଆମର ଫାର୍ଷ୍ଟ ହଉଛି କଣ୍ଟିନ୍ୟୁଇଟି ର ଡେଫିନେସନ। ଦେଖ, କିଛି ହାର୍ଡ ନାହିଁ ପିଲେ। ଫାର୍ଷ୍ଟ ଦେଖ, ଆମେ ଗ୍ରାଫିକାଲି ବୁଝିଲେ ପିଲେ, ଯଦି କିଛି ଗ୍ରାଫ ଆମେ ଡ୍ର କରିପାରୁଛେ, ହେଲା, ୱିଥାଉଟ୍ ବ୍ରେକ୍ ଉପରେ, ସେ କେସ୍ ରେ କଣ ହବ? କଣ୍ଟିନ୍ୟୁଟି ଫାର୍ଷ୍ଟ ଫଙ୍କସନ ପାଇଯିବା ପିଲେ, ଗ୍ରାଫିକାଲି ମିନିଂ ହେଲା। ଏବେ ଆମେ କଣ ଦେଖିଲେ ପିଲେ? ଆକୁ ବୁଝିକି କଣ ଦେଖିଲେ ପିଲେ? ଆମେ ଥିଓରିଟିକାଲ ମିନିଂ ଦେଖିଲେ, ହେଲା, ଯେ ଗୋଟେ ଫଙ୍କସନ ଯଦି କ୍ୱେଶ୍ଚିନ୍ ଆମକୁ ଦେଲା, ସେ କ୍ୱେଶ୍ଚିନ୍ କୁ ଆମେ କେମିତି ଚେକ୍ କରିବା ଯେ କଣ୍ଟିନ୍ୟୁଅସ ଫଙ୍କସନ କି ନାହିଁ। ତା ପାଇଁ କଣ ପିଲେ, ତିନିଟା ପଏଣ୍ଟ ଆମେ ଚେକ୍ କରିବାକୁ ପଡିବ। ଫଙ୍କସନ ର ଭ୍ୟାଲୁ କାଢିବା, ଲିମିଟିଂ ଭ୍ୟାଲୁ କାଢିବା, ଚେକ୍ କରିବା ବୋଥ ର ଭ୍ୟାଲୁ ସେମ୍ ଅଛି କି ନାହିଁ। ଦିଟା କାଲି ସରିଲା ପିଲେ, ଯଦି ଦିଟା ଭ୍ୟାଲୁ ସେମ୍ ଅଛି ନା ପିଲେ, ତାହେଲେ ସେ କଣ ହବ? ଏଠି ଆମର କଣ୍ଟିନ୍ୟୁଅସ ପଳେଇ ଆସିବ ବୋଲେ। ହେଲା, ଯିଏ ଚାହୁଁଛ ଫାର୍ଷ୍ଟ ତମେ ଏଇଟା କପି କରିଦିଅ ବୋଲେ। ଏଇଟା କପି କଲା ପରେ ବେଲେ, ହେଲା, ପଜ କରି କପି କରିଥିବ, ଆ ପର ପେଜ ତମେ ଆକୁ ଲେଖିଦବ ବୋଲେ। ଠିକ ଅଛି ନା ବୋଲେ? ତାକୁ ନେଇକି ହିଁ ଗ୍ରାଫିକାଲି ବୁଝା ହେଇଛି ଏଇଟା। ଇଏ ହଉଛି LHL value, ଇଏ ହଉଛି RHL value, ସେ ଫଙ୍କସନ ଭ୍ୟାଲୁ। ଯଦି LHL equal to RHL equal to function value ହେଇଗଲା, ତାହେଲେ କଣ ହବ? ଗୋଟେ ଗ୍ରାଫ ରେ ପଳେଇଲା ଇଏ ଆମର, ତାହେଲେ ଫଙ୍କସନ ଟା ହଉଛି କଣ୍ଟିନ୍ୟୁଅସ ପାଇଗଲ। ଠିକ ଅଛି ନା ବୋଲେ? ଭାବୁଛି କ୍ଲିୟର ହେଇଯାଇଥିବ, ଟିକେ ପଜ କରି କପି କରିଥିବ ବୋଲେ। ହେଲା, ଏବେ ଦେଖ ବୋଲେ, ତ ଏତେ ଜିନିଷ ବୁଝିଗଲ, କଣ୍ଟିନ୍ୟୁଟି ହେଇଗଲା ପିଲେ। ଜାଗା ଆମେ ଗଲେ ହେଲେ କଣ୍ଟିନ୍ୟୁଟି ଏଟ୍ ଏ ପଏଣ୍ଟ ସରିଲା ପିଲେ। ଦ ମ୍ୟାଥମେଟିକାଲ ମିନିଂ ଆମେ ବୁଝିଲେ ଏଇଟା କଣ? ଫଙ୍କସନ ର ଭ୍ୟାଲୁ ଲିମିଟିଂ ଭ୍ୟାଲୁ ଯଦି ଇକ୍ୱାଲ ଆସିଲା, above value are equal, then the function is continuous. ଯଦି କଣ୍ଟିନ୍ୟୁଅସ ହେଲାନି ମାନେ କଣ ବେଲେ? ସପୋଜ କଣ ହେଲା, LHL value ଆସୁନି ବା RHL ର ଭ୍ୟାଲୁ ଆସୁନି ବା ଫଙ୍କସନ ର ଭ୍ୟାଲୁ ଆସୁନି, ସପୋଜ LHL ର ଭ୍ୟାଲୁ RHL ର ଭ୍ୟାଲୁ ଇକ୍ୱାଲ ନାହିଁ, ଏମିତି ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ ଆମ ପାଇଁ ଅଛି ପିଲେ। ଇଏ ଯଦି କିଛି ବି କଣ୍ଡିସନ ସେ ସାଟିସ୍ଫାଇ କଲା ମାନେ କଣ ଦେଖ ପିଲେ, ସପୋଜ ଇଏ ଏକ୍ଜିଷ୍ଟ କରୁନି ବା ଇଏ ଏକ୍ଜିଷ୍ଟ କରୁନି ବା ଇକ୍ୱାଲ ଆସୁନି ଭ୍ୟାଲୁ, ଯେକୌଣସି କଣ୍ଡିସନ ହେଇପାରେ ପିଲେ, ସେ କେସ ରେ ଆମେ କଣ କହିବା ପିଲେ? Not continuous ବୋଲି କହିବା। Not continuous ଆଉ ନା କଣ ଦେଖ ପିଲେ, if f of x is not continuous at a point x equal to a, then it is said to be discontinuous ବୋଲି କହିବା ପିଲେ। କଣ କହିଲେ ତମେ ଠିକ କୁହ? ଡିସକଣ୍ଟିନ୍ୟୁଅସ ବୋଲି କହିବାକୁ ପଡିବ ପିଲେ। ବୁଝିପାରିଲ ବୋଲେ? ଏବେ not continuous ର ମିନିଂ ବୁଝିଗଲ ପିଲେ, କଣ କହିବା? ଡିସକଣ୍ଟିନ୍ୟୁଅସ ବୋଲି କହିବା ପିଲେ। ହେଲା, ତ ଫାର୍ଷ୍ଟ ଇଏ ଫଣ୍ଡା ବୁଝିଲ ବୋଲେ ପିଲେ, ଯଦି କଣ୍ଟିନ୍ୟୁଅସ ହଉଛି ମାନେ ଏ କଣ୍ଡିସନ ଦରକାର ଅଛି ପିଲେ, ବଟ୍ ଆଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଡିସକଣ୍ଟିନ୍ୟୁଟି ପିଲେ। କାହିଁକି? ଆମେ ଜାଣିବାକୁ ପଡିବ ପିଲେ କୋଉ କୋଉ ପଏଣ୍ଟ ଇଏ ଡିସକଣ୍ଟିନ୍ୟୁଅସ ହଉଛି। ଯେମିତି ଦେଖ ପିଲେ, ଯଦି ଆମେ କିଛି ବାଇକ୍ ଚଲାଉଛେ ବା ଆମେ କାର ଚଲାଉଛେ ପିଲେ, ହେଲା, ଚଲେଇବାଟା ଇମ୍ପୋର୍ଟାଣ୍ଟ ନାହିଁ ପିଲେ। ସପୋଜ କଣ ହେଲା, ଆମେ ଗୋଟେ ଗାଡିଟେ ପଳେଇଲା, ସେ କେସରେ ମାଇଣ୍ଡ ସେଟଅପ୍ କଣ ଅଛି ତାକୁ ବୁଝିବାକୁ ପଡିବ ପିଲେ। ବା ଭାବିଦିଅ ପିଲେ, ସପୋଜ ଗାଡି ତମେ କାର ଚଲେଇ ଯାଉଛ, ମଝିରେ କଣ ହେଲା, ତମର ଇଞ୍ଜିନଟା ହିଟ୍ ହେଇଗଲା, ତମେ ଜାଣିବାକୁ ପଡିବ ପିଲେ ତମେ ସେ କେସରେ କଣ କରିବ। ବୁଝିପାରୁଛ ନା ପିଲେ? ମିନିଂ କହିବା ବୁଝିଗଲା ପିଲେ, କଣ୍ଟିନ୍ୟୁଟି ଚେକ୍ କରିବା ଇମ୍ପୋର୍ଟାଣ୍ଟ ନାହିଁ ପିଲେ, ଆମେ ଦେଖିବାକୁ ପଡିବ କୋଉ କୋଉ କଣ୍ଡିସନରେ ଇଏ ଡିସକଣ୍ଟିନ୍ୟୁଟି ଅଛି। ଯଦି ଏ ଡିସକଣ୍ଟିନ୍ୟୁଟି ହବନି, ତାହେଲେ ମଷ୍ଟ ବି ସେ କଣ ହଉଥିବ? କଣ୍ଟିନ୍ୟୁଅସ ହଉଥିବ ବୋଲେ। ତ ଡିସକଣ୍ଟିନ୍ୟୁଟି ବୁଝିବାଟା ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଠିକ ଅଛି ନା ପିଲେ? ତ ଏବେ ଆମେ କଣ ଦେଖିବା ପିଲେ? ଡିସକଣ୍ଟିନ୍ୟୁଟି ଉପରେ ଆଇଡିଆ କରିବା ପିଲେ। ଆଉ ଇଏ ବି କଣ ଅଛି, ଡିଫରେଣ୍ଟ ଟାଇପ ର ବି ଅଛି ପିଲେ। ହେଲା, ବିଟ୍ କ୍ୱେଶ୍ଚନ ବି ଆସିଥାଉଛି ଏଇଟା। ତ କଣ ଦେଖ ପିଲେ, ଡିସକଣ୍ଟିନ୍ୟୁଟି କଣ କରାଯାଇଛି ପିଲେ? ଏଠି ଆମର ତିନି ପ୍ରକାର ଡିଭାଇଡ କରାଯାଇଛି ପିଲେ। ହେଲା, ଫାର୍ଷ୍ଟ କିଏ ଆସୁଛି ପିଲେ? ରିମୁଭେବଲ ଡିସକଣ୍ଟିନ୍ୟୁଟି। ବୁଝ ଭଲ ପିଲେ, କଣ ଦେଖ ଇଏ କହୁଛି ପିଲେ, ଏଇ ଜାଗା ହଉଛି ବିଟ୍ କ୍ୱେଶ୍ଚନ ଯାକ। ହେଲା, ମେ ବି ତମର CHSE ବୋର୍ଡରେ ନ ଆସିପାରେ, CBSE board ନ ଆସିପାରେ, ବିଟ୍ କ୍ୱେଶ୍ଚନ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ମେ ବି ତମ JEE main ରେ ପଚାରିପାରେ, କୋଉଠି ପଚାରିପାରେ। ବେସିକ ଜିନିଷ ଏଇଟା ଆମର। କଣ ଦେଖ ପିଲେ, ଫାର୍ଷ୍ଟ ପଏଣ୍ଟରେ କିଏ ଆସୁଛି ପିଲେ ଆମର? ରିମୁଭେବଲ ଡିସକଣ୍ଟିନ୍ୟୁଟି। କଣ ଦେଖ ପିଲେ କହୁଛି, if limit x tends to a minus f of x equal to limit x tends to a plus f of x। ବୁଝ ପିଲେ, ଇଏ ହଉଛି LHL, ଇଏ ହଉଛି କଣ ଆମର RHL value, ହଁ କି ନାଇଁ ପିଲେ? ଲିମିଟିଂ ଭ୍ୟାଲୁ ବା କଣ୍ଟିନ୍ୟୁଟି କେତେବେଳେ ଆସୁଛି କହିଲେ ପିଲେ, ଯଦି limiting value is equal to ହଉଛି function value. Limiting value means କଣ ପିଲେ? LHL equal to ହଉଛି RHL, that equal to ହଉଛି f of a।
ଇଏ କଣ୍ଡିସନ ସାଟିସ୍ଫାଇ କଲେ ସେ ହଉଛି କଣ୍ଟିନ୍ୟୁଅସ, ହଁ କି ନାହିଁ ପିଲେ? ତ କଣ ଲେଖା ଦେଖ, LHL ଜାଣିଛ ବୋଲେ, RHL ଜାଣିଛ ବୋଲେ ଭଲ ଭାବେ। ଏଇଟା କଣ ଅଛି? ଇକ୍ୱାଲ ଅଛି। ଦେଖ ପିଲେ ଭଲ ଭାବେ, ଏଇ କେସରେ not equal to କଣ ଅଛି ପିଲେ? F of a ଅଛି। ତା ମାନେ ଲିମିଟିଂ ଭ୍ୟାଲୁ ଆସୁଛି ପିଲେ, ବଟ୍ ଫଙ୍କସନ ର ଭ୍ୟାଲୁ ଇକ୍ୱାଲ ନାହିଁ ପିଲେ। ଯେତେବେଳେ କଣ ହବ ପିଲେ, limiting value not equal to function value ପଳେଇ ଆସିବ, ସେ କେସରେ ଆମେ କଣ କହିବା ପିଲେ? The discontinuity is known as କଣ ପିଲେ? Removable discontinuity ପିଲେ। ଏ ନାଁଟା ମନେ ରଖ ପିଲେ, ଏଟା ଫାର୍ଷ୍ଟ ପଏଣ୍ଟ ଆମର ଏଇଟା ଯେ what is removable discontinuity? ଯୋଉ କେସରେ କଣ ହବ ପିଲେ, ଲିମିଟିଂ ଭ୍ୟାଲୁ ଆଉ ଫଙ୍କସନ ର ଭ୍ୟାଲୁ ଡିଫରେଣ୍ଟ ଥିବ ବୋଲେ, ହେଲା ପିଲେ, ତ ସିଏ ହଉଛି କଣ ପିଲେ ଆମର ରିମୁଭେବଲ ଡିସକଣ୍ଟିନ୍ୟୁଟି ବୋଲି କହିବା। ଯଦି ଆମେ ଟିକେ ଗ୍ରାଫିକାଲି ବୁଝିବା, ସାର୍ କୋଉ ଗ୍ରାଫ ଏମିତି ଆସୁଛି କି? ଦେଖ ପିଲେ, ସିମ୍ପଲ ମୁଁ ଗୋଟେ ଯେକୌଣସି ରାଣ୍ଡମ ଗ୍ରାଫ ନଉଛି ପିଲେ, ଆମେ କ୍ୱେଶ୍ଚିନ୍ କଲା ବେଳକୁ ସେ ପାର୍ଟ ବି ଆମେ ପଢିଦେବା, ହେଲା। ମୁଁ ରାଣ୍ଡମ ଗ୍ରାଫ ଗୋଟେ ଭାବିଦିଅ ପିଲେ ନଉଛି, ଭାବିଦିଅ ସପୋଜ, ହେଲା, ମୁଁ ଗୋଟେ ଗ୍ରାଫଟେ ମୁଁ ଗୋଟେ ଇନ୍ ଭାବିଦିଅ ପିଲେ, ମୁଁ କଣ କରୁଛି, ସିଗ୍ନମ ଫଙ୍କସନର ଗ୍ରାଫ ନେଇଯାଉଛି। କଣ କରୁଛି ପିଲେ, ମୁଁ ଏଠି ସିଗ୍ନମ ଫଙ୍କସନର ଗ୍ରାଫ ନେଇଯିବି, ବେଟର ହବ, ହେଲା ନା? ତ ଆ ପାଇଁ ଦେଖ ପିଲେ, ଆମକୁ କଣ ଦରକାର ଅଛି ଏଠି? ଏଇଟା ହୋଲ ଆସିବ, ରାଇଟ୍? ହଁ କି ନାହିଁ ପିଲେ? ଜାଣିଛ ଭଲ ଭାବେ ଗ୍ରାଫଟା କିଛି ଏଇଟା ଆସିବ ଆମର ଏଠି, ସରି, ଏଠି ହୋଲ ନାହିଁ, ଏଠି ହୋଲ ଆସିବ, ହେଲା। ଏଠି ହୋଲ ଆସିବ, ଏଠି ହୋଲ ଆସିବ ବୋଲେ ଏଠି କଣ ହବ? ଏକ୍ଜିଷ୍ଟ କରିବ ଭ୍ୟାଲୁଟା ବୋଲେ। ଇଏ ହଉଛି କଣ ପିଲେ ଆମର ଏଇଟା ସିଗ୍ନମ ଫଙ୍କସନଟା ବୋଲେ। ତାମାନେ ଆମେ ଲେଖିପାରିବା f of x equal to କଣ କଲେ ବୋଲେ x ର ମୋଡ ବାଇ ଆକ୍ଚୁଆଲି ଇଏ x ଲେଖିପାରିବା ଆମେ। This equal actually କଣ ଜାଣା ପିଲେ ଆମର ଭ୍ୟାଲୁ ଆସୁଛି 1 for x value more than to 0, value ଆସୁଛି -1 for x value less than to 0, and the value 0 for x equal to ହଉଛି 0 ପିଲେ। ଇଏ ହଉଛି କଣ ଡେଫିନେସନ ଅଫ ହଉଛି ସିଗ୍ନମ ଫଙ୍କସନ। ତା ଅନୁସାରେ ମୁଁ କରୁଛି ପିଲେ। ଦେଖ ପିଲେ, ଯଦି ମୁଁ ଚେକ୍ କରିବି ନା ପିଲେ, କେସ୍ କଣ ହଉଛି? ଆଚ୍ଛା, ଏ ଦେଖ ପିଲେ, ଇଏ ପାର୍ଟିକୁଲାର କେସ୍ ବି ଇଏ ଆସିବନି, କାହିଁକି ନା ପିଲେ ଏଠି କଣ ହେଲା, LHL ର ଭ୍ୟାଲୁ ଡିଫରେଣ୍ଟ ଥିବ। ଏଠି LHL ର ଭ୍ୟାଲୁ ହଉଛି -1, RHL ର ଭ୍ୟାଲୁ ହଉଛି +1। ଇଏ ଆଉ ଟିକେ ଡିଫରେଣ୍ଟ କେସ୍ ପଳାଇଲା। ଖାଲି ମୁଁ ବୁଝାଉଛି ପିଲେ, f of a କଥା କହୁଛି ଏଠି ମୁଁ। ଦେଖ ପିଲେ, ଏଠି f of a ର ଭ୍ୟାଲୁ ହଉଛି ପିଲେ 0, ଠିକ ଅଛି ନା ପିଲେ? ବା କଣ ଲେଖା ପିଲେ, f of a ର ଭ୍ୟାଲୁ 0 ପିଲେ, r ର ଭ୍ୟାଲୁ କଣ ହେଲା ପିଲେ, ଆସ ଇକ୍ୱାଲ ନାହିଁ। କାହା ସହିତ ଇକ୍ୱାଲ ନାହିଁ ପିଲେ? ଲିମିଟିଂ ଭ୍ୟାଲୁ ତମେ RHL ନିଅ ବା RHL ନିଅ ପିଲେ, ବୋଥ ପାଇଁ ଇକ୍ୱାଲ ନାହିଁ ପିଲେ। ତ ସେ କେସରେ ସେ କଣ ଆସିପାରିବ ପିଲେ? ଆମର ରିମୁଭେବଲ ହବା କଥା ପିଲେ, ବଟ୍ ହବନି ସେ। କାହିଁକି ନା ପିଲେ ଏ କେସରେ କଣ ଅଛି, LHL not equal to RHL ବି ଅଛି ପିଲେ, ହଁ କି? ଆଚ୍ଛା, କିଛି ଆମେ ଡିଫରେଣ୍ଟ ଭାବି ଦିଅ ପିଲେ। ସପୋଜ ନେଲି ମୁଁ ଏଠି ଗୋଟେ ଗ୍ରାଫ ଏମିତି ନେଲି ପିଲେ। ଏ ପଏଣ୍ଟ ମୁଁ ଚେକ୍ କରୁଛି ନା ପିଲେ, ଭାବିଦିଅ ଏ ପଏଣ୍ଟରେ କଣ ହେଲା, ଗୋଟେ ହୋଲ ପଳେଇ ଆସିଲା, ଆର ଫଙ୍କସନ ଭ୍ୟାଲୁ ଏଠି ଅଛି ପିଲେ। ସପୋଜ ହେଲା, ମୁଁ ଯେକୌଣସି ଗ୍ରାଫ ନେଇପାରିବି, ସେଟା ଗୋଟେ ଫଙ୍କସନ ମୁଁ ଚୁଜ କଲି, ସେ ହଉଛି ଭାବିଦିଅ y equal to ମୁଁ f of x ନେଇଗଲି, ହେଲା। ଯାର ଭ୍ୟାଲୁ ଦେଖ ପିଲେ, ଫଙ୍କସନ ର ଭ୍ୟାଲୁ ହଉଛି ପିଲେ ଏ ପଏଣ୍ଟରେ ଆସୁଛି ଆମର, ବଟ୍ ଏ ପଏଣ୍ଟରେ କଣ ଅଛି? ଆମର ହୋଲ ଭ୍ୟାଲୁ ଅଛି। ତା ମାନେ କଣ ପିଲେ, ଯଦି ମୁଁ ଲିମିଟିଂ ଭ୍ୟାଲୁ ଚେକ୍ କରିବି, ଭ୍ୟାଲୁ କୋଉଠି ଆସିବ? ଏ ପଏଣ୍ଟକୁ ଆସିବ। ଇଏ ହଉଛି ଲିମିଟିଂ ଭ୍ୟାଲୁ, ଇଏ ହଉଛି କଣ ପିଲେ ଆମର function value. Limiting value is not equal to function value. ଗୋଟେ ଏକ୍ସାମ୍ପଲ ହେଇପାରିବ ପିଲେ, ବୁଝିପାରୁଛ ଭଲ ଭାବେ? ପାର୍ଟିକୁଲାର ଫଙ୍କସନ ଆମେ କ୍ୱେଶ୍ଚନ ଯାକ କଲା ପାଇଯିବା ବୋଲେ, ଠିକ ଅଛି ନା? ଆଚ୍ଛା, ତ ବୁଝିଗଲ ଭଲ ଭାବେ ପିଲେ, ଫାର୍ଷ୍ଟ ପଏଣ୍ଟ କିଏ ଅଛି? ରିମୁଭେବଲ ଡିସକଣ୍ଟିନ୍ୟୁଟି ପିଲେ। ଏ କେତେବେଳେ ଆସିବ? ଯଦି ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରୁଥିବ ବା ଫଙ୍କସନ ଭ୍ୟାଲୁ not equal ଆସିଥିବ ବୋଲେ। ଏଇଟା ତମ ଏକ୍ସାମ୍ପଲ ହବନି, ଇଏ ବେଷ୍ଟ ଏକ୍ସାମ୍ପଲ ହବ, ଠିକ ଅଛି ନା ପିଲେ? ଇଏ ଆସିଲେ ଦେଖ ପିଲେ, ପଏଣ୍ଟ ନମ୍ବର 2 କୁ ଆସିବା। କଣ ଦେଖ ପିଲେ, ପଏଣ୍ଟ 2 ରେ ଅଛି କଣ ପିଲେ ଆମର ଫାର୍ଷ୍ଟ କାଇଣ୍ଡ ଅଫ ଡିସକଣ୍ଟିନ୍ୟୁଟି। ଇଏ କଣ ପିଲେ ଆମର ଫାର୍ଷ୍ଟ କାଇଣ୍ଡ ଅଫ ହଉଛି ଡିସକଣ୍ଟିନ୍ୟୁଟି ପିଲେ। ଆ ପାଇଁ ତମେ ଏ ଏକ୍ସାମ୍ପଲ ଦେଇଦିଅ, ବେଟର ହବ ପିଲେ। କଣ ଏକ୍ସାମ୍ପଲ ଦେଖ ପିଲେ, LHL ର ଭ୍ୟାଲୁ RHL ର ଭ୍ୟାଲୁ ଡିଫରେଣ୍ଟ ଅଛି। That means LHL is not equal to ହଉଛି RHL ପିଲେ। ଏତିକି ଆମ ପାଇଁ ସଫିସିଏଣ୍ଟ ପିଲେ। If LHL not equal to RHL, then the continuity is known as, sorry, discontinuity is known as କଣ ଜାଣିଛ ପିଲେ? ଫାର୍ଷ୍ଟ କାଇଣ୍ଡ ଅଫ ହଉଛି ଡିସକଣ୍ଟିନ୍ୟୁଟି। ସିମ୍ପଲ ଜିନିଷ ପିଲେ, ଯୋଉ କେସରେ କଣ ହବ, LHL ର ଭ୍ୟାଲୁ ଡିଫରେଣ୍ଟ ଥିବ, RHL ର ଭ୍ୟାଲୁ ଡିଫରେଣ୍ଟ ଥିବ, ଇକ୍ୱାଲ ନଥିବ ବୋଲେ, ସେ କେସ୍ ଆମେ କଣ କହିବା ପିଲେ? ଆମେ କହିବା ଫାର୍ଷ୍ଟ କାଇଣ୍ଡ ଅଫ ଡିସକଣ୍ଟିନ୍ୟୁଟି ବୋଲି କହିବା ପିଲେ। ଇଏ ହେଇଗଲା ଆମର କଣ ପିଲେ? ଫାର୍ଷ୍ଟ କାଇଣ୍ଡ ଅଫ ହଉଛି ଡିସକଣ୍ଟିନ୍ୟୁଟି, ଠିକ ଅଛି ନା ପିଲେ? ପଏଣ୍ଟ ନମ୍ବର 3 କୁ ଆସିବା ପିଲେ। କଣ ଦେଖ, ଏଇଟା ଆମର ସପୋଜ କଣ ହେଲା ପିଲେ, ଆମର LHL ର ଭ୍ୟାଲୁ କଣ ହଉଛି ଏଠି ଆମର ଏକ୍ଜିଷ୍ଟ କରୁନି, RHL ର ଭ୍ୟାଲୁ କଣ ହେଲା ପିଲେ? ଏକ୍ଜିଷ୍ଟ କଲାନି ଏଠି ଆମର, ବା ବୋଥ ଦ ଭ୍ୟାଲୁ ଏକ୍ଜିଷ୍ଟ କରୁନି ପିଲେ, ହେଲା। ବା ଫଙ୍କସନ ଭ୍ୟାଲୁ ସପୋଜ ଆମେ ଏକ୍ଜିଷ୍ଟ କରୁନି ପିଲେ, ଯେକୌଣସି କଣ୍ଡିସନ ହଉ ପିଲେ, ଏଇଦର LHL exist କରୁନଥିବ ଅର RHL exist କରୁନଥିବ ବୋଲେ, ଅର କଣ ଆମର ଫଙ୍କସନ ର ଭ୍ୟାଲୁ ଏକ୍ଜିଷ୍ଟ କରୁନଥିବ ବୋଲେ, ଇଏ ସବୁ ଯାକ ଯଦି କିଛି ଆମର ଏକ୍ଜିଷ୍ଟ କଲାନି, ଯେକୌଣସି ଗୋଟେ ପଏଣ୍ଟରେ ଏକ୍ଜିଷ୍ଟ କଲାନି ବୋଲେ, ତାହେଲେ the function is known as discontinuity of ହଉଛି ସେକେଣ୍ଡ କାଇଣ୍ଡ ପିଲେ। ବୁଝିପାରିଲ? ତିନିଟା କ୍ୟାଟେଗୋରୀରେ ଫାର୍ଷ୍ଟ କଣ ପିଲେ ଆମର ଡିସକଣ୍ଟିନ୍ୟୁଟି କୁ ଭଙ୍ଗା ହେଇଛି, ହେଲା ପିଲେ।
ଫାର୍ଷ୍ଟଟା ହଉଛି ରିମୁଭେବଲ ଡିସକଣ୍ଟିନ୍ୟୁଟି, limiting value function value equal ନଥିବ। ସେକେଣ୍ଡ କି ଆସିଲେ first kind of discontinuity, LHL not equal to RHL, that means limiting value doesn't exist। କହିବା ଲିମିଟିଂ ଭ୍ୟାଲୁ ହଉଛି ଏଠି ଆମର କହିପାରିବା ଏଟା limiting value does not exist। ତାହେଲେ ସିଏ କଣ ଆସିବ ଆମର ଫାର୍ଷ୍ଟ କାଇଣ୍ଡ ଅଫ ଡିସକଣ୍ଟିନ୍ୟୁଟି ଆଇବ ବୋଲେ। ପଏଣ୍ଟ 3 କି ଅଛି ବୋଲେ second kind of discontinuity, either LHL or RHL or both the value does not exist। A case ରେ କଣ ଆସିବ ଏଠି ଆମର ସେକେଣ୍ଡ କାଇଣ୍ଡ ଅଫ ଡିସକଣ୍ଟିନ୍ୟୁଟି ଆଇବ ବୋଲେ। ଠିକ ଅଛି ନା ପିଲେ? ତ ତିନିଟା ପଏଣ୍ଟ ତମେ ନୋଟ କରିଦିଅ ପିଲେ, ହେଲା। ଏ ଡିସକଣ୍ଟିନ୍ୟୁଟି ପାର୍ଟ ସରିଲା ପିଲେ। ଦେଖ, ଡିସକଣ୍ଟିନ୍ୟୁଟି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଯଦି ଏ ତିନିଟା ପଏଣ୍ଟରୁ କୌଣସି ପଏଣ୍ଟ ସାଟିସ୍ଫାଇ କରୁନି, ତା ମାନେ ସେ ମଷ୍ଟ ବି କଣ ଥିବ ପିଲେ ଆମର କଣ୍ଟିନ୍ୟୁଟି ହିଁ ଥିବ ପିଲେ। ବୁଝିପାରିଲ? ଟିକେ ନୋଟ କରିଦିଅ ଏଟା ପିଲେ। ଓକେ, ହଉଛି ନୋଟ କରିଥିବ ପିଲେ। ଦେଖ, ଏବେ ଆମେ କଣ କରିବା ନା ପିଲେ, ଆମର କଣ୍ଟିନ୍ୟୁଟି ଭିତରେ ବି କଣ ଅଛି ଆମ ପାଖରେ ଦିଟା ଜିନିଷ ଅଛି। ଗୋଟେ ହଉଛି ଲେଫ୍ଟ କଣ୍ଟିନ୍ୟୁଅସ ଆଉ ଗୋଟେ ହଉଛି ରାଇଟ କଣ୍ଟିନ୍ୟୁଅସ ଅଛି। ଯେମିତି ଲିମିଟିଂ ଭ୍ୟାଲୁ ଆମେ କଣ ଥିଲା ପିଲେ, LHL ବି ଥିଲା, RHL ବି ଥିଲା ନା ପିଲେ? ସେମିତି କଣ ଅଛି, କଣ୍ଟିନ୍ୟୁଟି ବି କଣ ଅଛି ଆମର ଦିଟା ଜିନିଷ ଅଛି। ତ ଫାର୍ଷ୍ଟ ପଏଣ୍ଟ କି ଅଛି ପିଲେ ଆମର ଲେଫ୍ଟ କଣ୍ଟିନ୍ୟୁଅସ। ସିମ୍ପଲ ଜିନିଷ ପିଲେ। ଇଫ ଦେଖ ପିଲେ, ଏଇଟା ହଉଛି କଣ ଆମର LHL, ଇଏ ହଉଛି ଫଙ୍କସନ ଭ୍ୟାଲ୍ୟୁ, ଫଙ୍କସନ ଭ୍ୟାଲ୍ୟୁ। ତ ଏତିକି ତମେ ଆଇଡିଆ କଲେ ହେଇଗଲା ପିଲେ। If LHL equal to function value, then the function is known as left continuous। ବୁଝିପାରିଲ ପିଲେ? ଦେଖ, ଏ ଗ୍ରାଫ ରେ କଣ ଦେଖ ପିଲେ, ଇଏ ହଉଛି କଣ ଆମର ଭଲ ଏଇଟା କଣ ପିଲେ ଆମର LHL value, ଏଇଟା ହଉଛି LHL value ପିଲେ। ଯଦି ଏ ପଏଣ୍ଟ ରେ କଣ ଅଛି ଆମ ପାଖରେ ପିଲେ, ଏଠି ଫଙ୍କସନ ର ଭ୍ୟାଲ୍ୟୁ ଅଛି ଏଠି ପିଲେ ଭାବି ଦିଅ। ତ LHL ର ଭ୍ୟାଲ୍ୟୁ ଯୋଉ ପଏଣ୍ଟ କୁ ଯାଉଛି, ଫଙ୍କସନ ର ଭ୍ୟାଲ୍ୟୁ ବି ସେମ୍ ଅଛି ପିଲେ। ତ LHL equal to କଣ ହେଲା ପିଲେ? ଫଙ୍କସନ ଭ୍ୟାଲ୍ୟୁ ହେଲା। So the function is left continuous। ତାକୁ ଲେଖା ହେଲା ପିଲେ, a function f of x is said to be left continuous or continuous from left at x equal to a if and only if limit of x tends to a minus f of x exists। This means ଇଏ ହଉଛି କଣ ଆମର ପିଲେ LHL value। ଆଉ କଣ ପିଲେ, LHL equal to ହଉଛି function value, then ଆମେ କଣ କହିବା ପିଲା, ଆମେ left continuous ବୋଲି କହିବା ପିଲା, ଆମେ left continuous ବୋଲି ଆମେ ଡିନୋଟ କରିବା ପିଲେ। ବୁଝିପାରିଲ? ପଏଣ୍ଟ ନମ୍ବର 2 ଦେଖ ପିଲେ, ଆସିବା ସେମ୍ ଜିନିଷ ପିଲେ, ନା ଅନୁସାରେ ମନେ ରଖ। ରାଇଟ କଣ୍ଟିନ୍ୟୁଅସ ମାନେ ରାଇଟ ସାଇଡ ରୁ କଣ୍ଟିନ୍ୟୁଅସ ହଉଥିବ। ଦେଖ ପିଲେ, ଆର ମିନିଂ କଣ ହବ? ନା ଅନୁସାରେ ଜାଣିପାରୁଛ ପିଲେ, RHL equal to ହଉଛି ଫଙ୍କସନ ଭ୍ୟାଲ୍ୟୁ, ହଁ କି ନା ପିଲେ? ତ କଣ କହିବା? A function f of x is said to be right continuous or continuous from right if at x equal to a, okay, if RHL value first ରେ କଣ ହେଇଥିବ ପିଲେ, ସେ ଆମର ଏକ୍ଜିଷ୍ଟ କରୁଥିବ and RHL value equal to କଣ ହେଇଥିବ ପିଲେ, ଫଙ୍କସନ ଭ୍ୟାଲ୍ୟୁ ହେଇଥିବ। ଦେଖ ପିଲେ, ଇଏ ହଉଛି କଣ ଆମର RHL value ନା ପିଲେ? ଆଉ ଇଏ ଯୋଉ ପଏଣ୍ଟ ଅଛି ନା ପିଲେ, ଇଏ କହିছে କଣ ହେଇଥିବ, ଫଙ୍କସନ ର ଭ୍ୟାଲ୍ୟୁ RHL ର ଭ୍ୟାଲ୍ୟୁ ସେମ୍ ଥିବ ପିଲେ। ତ ଏ କେସ୍ କଣ କହିବା ପିଲେ, ଆମେ ରାଇଟ କଣ୍ଟିନ୍ୟୁଅସ ବୋଲି କହିବା ପିଲେ। ସିମ୍ପଲ ଜିନିଷ, ହାର୍ଡ କିଛି ବି ନାହିଁ ପିଲେ। ନା ଅନୁସାରେ ମନେ ରଖ, ଲେଫ୍ଟ କଣ୍ଟିନ୍ୟୁଅସ ମାନେ ଫ୍ରମ the left to ସେ କଣ୍ଟିନ୍ୟୁଅସ ହଉଥିବ, କୋନ ଜାଗା ବ୍ରେକ୍ ହେଇନଥିବ। ରାଇଟ କଣ୍ଟିନ୍ୟୁଅସ ର ମିନିଂ ପିଲେ ଫ୍ରମ ରାଇଟ ଟୁ ସେ କଣ୍ଟିନ୍ୟୁଅସ ହଉଥିବ, କୋନ ଜାଗା ବ୍ରେକ୍ ହବନି ପିଲେ। ଠିକ ଅଛି ନା ପିଲେ? ତ ଇଏ ହଉଛି କଣ ଆମର ଲେଫ୍ଟ କଣ୍ଟିନ୍ୟୁଅସ ହେଇକି ରାଇଟ କଣ୍ଟିନ୍ୟୁଅସ ପିଲେ। ଟିକେ ପଜ କରି ଆକୁ ବି କପି କରିଦିଅ ପିଲେ। ଓକେ ନା ପିଲେ? ଏତିକି ଜିନିଷ ସରିଲା ପିଲେ। ଦେଖ ତ ଆଜି ଆମେ ମେନଲି କଣ କଣ କଲେ ପିଲେ? ଫାର୍ଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ କ୍ଲାସ ଆଜି ଥିଲା ପିଲେ। ଫାର୍ଷ୍ଟ ବୁଝିଲେ ପିଲେ କଣ୍ଟିନ୍ୟୁଟିର ମିନିଂ ଗ୍ରାଫିକାଲି ବୁଝିଲ, ତାପରେ ଥିଲେ ମ୍ୟାଥମେଟିକାଲି ବୁଝିଲ, ଥିଓରିଟିକାଲି ବି କହିଲେ ପିଲେ, ହଁ କି ନାହିଁ? ତାପରେ ବୁଝିଲେ ପିଲେ କଣ ଆମର ତ ଡିସକଣ୍ଟିନ୍ୟୁଟି ଅଛି, ସେ କେତେ ପ୍ରକାର ଅଛି ତାକୁ ବୁଝିଲେ ପିଲେ। ତାପରେ ଦିଟା ପଏଣ୍ଟ କଣ ଥିଲା ପିଲେ ଆମର? ଗୋଟେ ଥିଲା ଲେଫ୍ଟ କଣ୍ଟିନ୍ୟୁଅସ ଆଉ ଗୋଟେ ଥିଲା ପିଲେ ଆମର ରାଇଟ କଣ୍ଟିନ୍ୟୁଅସ। ଏତିକି ଜିନିଷ ସରିଲା ପିଲେ। ନେକ୍ସଟ କ୍ଲାସ କଣ କରିବା ପିଲେ, ଏ ଯୋଉ ଯାହା ବି ଆମେ ଥିଓରି ପଢିଥିଲେ ନା ପିଲେ, ଆକୁ ବେସ୍ କରିକି କ୍ୱେଶ୍ଚିନ୍ କିଛି କରିବା, ତା ସହିତ କଣ କରିବା ପିଲେ, ଆଲଜେବ୍ରା ଅଫ କଣ୍ଟିନ୍ୟୁଟି କରିବା ପିଲେ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching this video। ଆଉ ସବୁଦିନ ପିଲେ ଏ ଟାଇମରେ ତମ କ୍ଲାସ ଆସିବ ପିଲେ, ଇଭିନିଂ 8ଟା ପରେ ଆସିବ ପିଲେ। ଠିକ ଅଛି ନା ପିଲେ? Thank you.